ତୁମରି ନାମରେ ଦିନର ଆରମ୍ଭ, ତୁମରି ନାମରେ ହୁଏ ରାତି। ତୁମ ନାମ ଗାଇ ବିତି ଯାଉ ବାକି ଦିନ, ମାଗଇ ଏତିକି ହାତ ପାତି। ଜୟ ଶ୍ରୀ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ସୁସ୍ୱାଗତ। ଆଜି ଦେଖନ୍ତୁ ଟମାଟୋକୁ କେମିତି ଷ୍ଟୋର୍ କରିବା ମୁଁ କହିଦେବି। ଆଉ ମୁଁ ତ ଥରେ ମାନେ ଏହା ପୂର୍ବରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖେଇଥିଲି, ତଥାପି ଆଉ ଥରେ ଦେଖେଇ ଦେଉଛି ଆଜି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ଟମାଟୋ ଗୁଡ଼ାକ ହେଇଛି, ମାନେ ଟିକେ ପାଚି ଯାଇଛି ବେଶୀ। ଯେଉଁଗୁଡ଼ାକ ମାନେ ଯଦି ଆପଣ ଟମାଟୋ ଆଣିଥିବେ ଆଉ ଯଦି ବେଶୀ ପାଚି ଯାଇଥିବ, ତାହେଲେ ଆକୁ କ'ଣ କରିବେ ନା ଲୁଣ ପାଣିରେ ବତୁରେଇକି ରାତି ସାରା ରଖିଦେବେ। ରଖିଦେଲେ କ'ଣ ହେବ ନା ସକାଳୁ ଅଳ୍ପ ଟିକେ ଏମିତି ଟାଣି ହେଇଯାଇଥିବ, ମାନେ ହାର୍ଡ଼ ହେଇଯାଇଥିବ। ଦେଖନ୍ତୁ ଏଇଟା କେତେ ମାନେ ନରମ ଅଛି ଟମାଟୋ, ମାନେ ଟିକେ ବେଶୀ ପାଚି ଯାଇଛି ତ। ଆଉ ଦେଖନ୍ତୁ କିଲୋ ମାନେ 10 ଟଙ୍କା, ମାନେ ଏଇଟା ଅଛି 2 କିଲୋ ଟମାଟୋ। ଆମର ଏଇଠି 10 ଟଙ୍କା ହେଇଛି ଆଜି ଟମାଟୋ କିଲୋ। ଆଉ ପ୍ରଥମେ ମୁଁ କ'ଣ କରିବି ଦେଖନ୍ତୁ, ପ୍ରଥମେ ଟମାଟୋ ଯେମିତି ବୁଡ଼ିକି ରହିବ ସେଇ ହିସାବରେ ପାଣି ନେବି।
ଛୋଟ ଅଛି।
ଟମାଟୋ ଗୁଡ଼ିକୁ ପୁରା ବୁଡ଼ିଲା ପର୍ଯ୍ୟନ୍ତ ଏମିତି ପାଣିରେ ମାନେ ପାଣିରେ ବତୁରେଇବେ। ତାପରେ ଲୁଣ 2 ଚାମଚ ମିଶାଇବା ଏଥିରେ। ପାଣି ମାନେ ପାଣିରେ ବତୁରେଇ ସାରିଲା ପରେ କ'ଣ କରିବା, ଆମେ ସେଥିରେ ଲୁଣ ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଲୁଣ ଦେଖନ୍ତୁ ମିଶାଇଦେବା। ତାପରେ ଗୋଳେଇଦେବା, ମାନେ ପୁରା ଏମିତି ପାଣି ଯେମିତିକି ମିଶିଯିବ, ଲୁଣଟା ପାଣିରେ ମିଶିଯିବ। ପାଣି ଟିକେ ବେଶୀ ହେଇଯାଇଛି, ତଳେ ପଡ଼ିଯାଉଛି, ଉଛୁଳିକି ପଡ଼ିଯାଉଛି, ଚଳିବ। ତାପରେ ଲୁଣଟା ମିଶେଇଦେବେ, ଏମିତି ମିଶେଇ ଦେଇକି ହେଇଯାଇଛି ଟମାଟୋର ଡେମ୍ଫ।
ତାପରେ କ'ଣ କରିବା ନା ଘୋଡ଼େଇ ଦେବା। ଆଉ ରାତି ସାରା ଏମିତି ଘୋଡ଼େଇକି ତାକୁ ରଖିବା ଲୁଣ ପାଣିରେ। ତାପରେ ସକାଳୁ ଆମେ କ'ଣ କରିବା, ଛାଣି ନେବା ଟମାଟୋ ଗୁଡ଼ିକୁ। ଛାଣିକି ଆମେ ମାନେ ଏମିତି ଲୁଣ ପାଣିରେ ରାତି ସାରା ଯଦି ରଖିବେ, ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ଫ୍ରିଜରେ ମଧ୍ୟ ଟମାଟୋ ରହିପାରିବ। କାହିଁକିନା ଫ୍ରିଜରେ ମଧ୍ୟ ବେଶୀ ଦିନ ପରିବା ରଖିଲେ ଖରାପ ହେଇଯାଏ। ଆଉ କିନ୍ତୁ ଏହିପରି ଯଦି ରଖିବେ ଆପଣ, ତାହେଲେ ଖରାପ ହେବାର ଚାନ୍ସ ବହୁତ କମ୍। ଆଉ ଯେହେତୁ ବେଶୀ ମାନେ ପାଚି ଯାଇଥିଲା ଟମାଟୋ ଗୁଡ଼ିକୁ, ସେଇଭଳିଆ ମୁଁ ରଖିବାକୁ ଚେଷ୍ଟା କଲି। ଆପଣ ମଧ୍ୟ ରଖନ୍ତୁ। ଆଉ ଯଦି ଟମାଟୋ ପିଉରି ବନେଇକି ରଖିପାରିବେ, ତାହେଲେ ମଧ୍ୟ ଭଲ। ମୁଁ ଆଉ ଦିନେ ଦେଖେଇବି ଟମାଟୋ ପିଉରି ମୁଁ କେମିତି ବନେଇଛି। ଆଉ ବନେଇକି ମାନେ ରଖିଛି ମୁଁ। ତାକୁ ବନେଇବାର, ଟମାଟୋ ପିଉରି ବନେଇବାର ପ୍ରୋସେସଟା ମୁଁ ଦେଖେଇଦେବି ଭିଡ଼ିଓରେ। Thank you.